ଚନ୍ଦ୍ରଗ୍ରହଣ ଦିନ ପଡ଼ିବ ମହାବିପଦ, ଭୁଲରେ କରନ୍ତୁ ନାହିଁ ଏହି ସବୁ କାମ। ଏଥର ଦୋଳ ପୂର୍ଣ୍ଣିମାରେ ପ୍ରଥମ ବର୍ଷ ପୁଣି ବିରଳ ଚନ୍ଦ୍ରଗ୍ରହଣ। 2 ଦିନ ସାବଧାନ ରହିବାକୁ ଦିଆଗଲା କଡ଼ା ଚେତାବନୀ, ନହେଲେ ହେବ ଅନର୍ଥ। ଜାଣନ୍ତୁ ଚନ୍ଦ୍ରଗ୍ରହଣ ସମୟରେ କଣ କରିବେ ଆଉ କଣ କରିବା ମନା। ମାଳିକା ବଚନ ଧୀରେ ଧୀରେ ସତ ପ୍ରମାଣିତ ହେବାରେ ଲାଗିଛି। ମଣିଷ ଜାତି ଗୋଟିଏ ପରେ ଗୋଟିଏ ବିପଦର ସାମ୍ନା କରୁଛି, ଆଉ ଏବେ ସେମିତି ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। 2026ର ପ୍ରଥମ ଚନ୍ଦ୍ରଗ୍ରହଣ, ପୁଣି ବଡ଼ ଗ୍ରହଣ ଏଥର ଦୋଳ ପୂର୍ଣ୍ଣିମା ବା ଫାଲ୍ଗୁନ ପୂର୍ଣ୍ଣିମାରେ ପଡୁଛି। ଧାର୍ମିକ ଓ ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇଛି। ଏହି ଦିନ ବିରଳ ସଂଯୋଗ ଘଟିବାକୁ ଯାଉଥିବାରୁ ପଣ୍ଡିତମାନେ ମଣିଷମାନଙ୍କୁ ସତର୍କ କରିଦେଇଛନ୍ତି। ଏମିତିକି ଅନେକ କାର୍ଯ୍ୟ କରିବା ପାଇଁ ଲୋକଙ୍କୁ ବାରଣ କରାଯାଇଛି। ପଞ୍ଚାଙ୍ଗ ଅନୁସାରେ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ହେବ। ଭାରତୀୟ ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଚାଲିବ। ଗ୍ରହଣର ମୋଟ ଅବଧି 3 ଘଣ୍ଟା 27 ମିନିଟ୍ ହେବ। ତେଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ଘାତ ସମୟକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ, ତେଣୁ ଏହାର ଘାତ କାଳ ବି ମାନ୍ୟ ହେବ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବା 9 ଘଣ୍ଟା ପୂର୍ବରୁ ଘାତ ସମୟ ଆରମ୍ଭ ହେବ। ଜ୍ୟୋତିଷ ଶାସ୍ତ୍ର ଏବଂ ଧାର୍ମିକ ବିଶ୍ୱାସ ଅନୁସାରେ ଏହି ସମୟ ମଧ୍ୟରେ ଶୁଭ କାର୍ଯ୍ୟ କରିବା ଅନୁଚିତ। ଘାତକାଳ ମାର୍ଚ୍ଚ 3 ତାରିଖ ସକାଳ 6ଟା 20ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା 46 ପର୍ଯ୍ୟନ୍ତ ଚାଲିବ। ଏହି ସମୟରେ ଖାଇବା ପିଇବା ଠାରୁ ପୂଜା କରିବା ପର୍ଯ୍ୟନ୍ତ ଅନେକ କାର୍ଯ୍ୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା କେବଳ ଏକ ଚମତ୍କାର ଜ୍ୟୋତିର୍ବିଜ୍ଞାନ ଘଟଣା ହେବ ନାହିଁ, ବରଂ ଭାରତ ସମେତ ସାରା ବିଶ୍ୱରେ ଦୃଶ୍ୟମାନ ହେବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହାକୁ ବର୍ଷର ସବୁଠାରୁ ଦୀର୍ଘ ଚନ୍ଦ୍ରଗ୍ରହଣ ଭାବରେ ବିବେଚନା କରାଯାଉଛି। ଏହି ଦିନ ଚନ୍ଦ୍ର ସିଂହ ରାଶିରେ ରହିବେ। ତେଣୁ ପୃଥିବୀରେ ବାସ କରୁଥିବା ମଣିଷମାନଙ୍କୁ ସାବଧାନ ରହି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଘାତ କାଳ ଯୋଗୁଁ ହୋଲି ଉତ୍ସବ ଗୋଟିଏ ଦିନ ଆଗକୁ ବଢ଼ିଯିବ। ମାନେ ହୋଲି ମାର୍ଚ୍ଚ 3 ବଦଳରେ ମାର୍ଚ୍ଚ 4 ତାରିଖରେ ପାଳନ ହେବ ବୋଲି କୁହାଯାଉଛି। ହୋଲିକା ଦହନ ମାର୍ଚ୍ଚ 2 ତାରିଖରେ ଅନୁଷ୍ଠିତ ହେଲେ ବି ରଙ୍ଗର ଉତ୍ସବ ହୋଲି କିନ୍ତୁ ଗୋଟିଏ ଦିନ ପରେ ପାଳନ ହେବ। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.